ବିଲରେ କାମ କଲାବେଳେ ହୋଇଥିଲା ଶ୍ୱଶୁର ବୋହୂଙ୍କ ମଧ୍ୟରେ ଝଗଡ଼ା, ଯାହାକୁ ନେଇ ମନେ ମନେ ଜଳୁଥିଲା ବୋହୂ। ଆଉ ଶେଷରେ ଶ୍ୱଶୁରକୁ ହାଣିଦେଇ ଫେରାର ହୋଇଗଲା ରାକ୍ଷସୀ ବୋହୂ। ଏଭଳି ଏକ ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ରଣପାଳ ଗାଁରେ। ଘଟଣାଟି ଥିଲା ଏମିତି ଯେ ଗତକାଲି ଏହି ଗ୍ରାମର ରୁପା ହାତୀ ବିଲରେ କାମ କରୁଥିବା ବେଳେ ପ୍ରଥମେ ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ା ହୋଇଥିଲା। ତାପରେ ଶ୍ୱଶୁର ପବନା ହାତୀଙ୍କ ସହିତ ମଧ୍ୟ ରୁପାଙ୍କର ଝଗଡ଼ା ହୋଇଥିଲା। ତେବେ ସନ୍ଧ୍ୟାରେ ସମସ୍ତେ ଘରକୁ ଫେରିଥିଲେ। ଏହାପରେ ରୁପା ତାଙ୍କ ବାପଘରକୁ ଚାଲିଯିବେ ବୋଲି କହିଥିଲେ ଏବଂ ତାଙ୍କୁ ନେଇ ବାପଘରେ ଛାଡ଼ି ଆସିବାକୁ ରୁପା ତାଙ୍କ ସ୍ୱାମୀଙ୍କୁ କହିଥିଲେ। ତେବେ ସ୍ୱାମୀ ଉତ୍କଳ ଏନେଇ ମନା କରିଦେବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାପରେ ଉତ୍କଳ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ। ତେବେ ଏହି ସମୟରେ ଘର ବାରଣ୍ଡାରେ ବସି ମୃଦଙ୍ଗ ବଜାଉଥିବା ଶ୍ୱଶୁର ପବନା ହାତୀଙ୍କୁ ରୁପା ଏକ ଟାଙ୍ଗିଆରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସେ ପବନାଙ୍କୁ ପଛପଟୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ବେକରେ ଚୋଟ ପକାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପବନାଙ୍କର ମୃତ୍ୟୁ ଘଟିଥିଲା।
ବାପା, ବୋଉ ଆଉ ମୋ ସ୍ତ୍ରୀ ଯାଇଥିଲେ ରୋଇବାକୁ। ରୋଇବାକୁ ଯାଇଥିଲେ, ସେଠି କ'ଣ ପାଟିମୁଣ୍ଡ ହେଲା ମୁଁ ଯାଇନଥିଲି। ଆଉ ସେ ପାଟିମୁଣ୍ଡ ଭିତରେ ସେ ବିହନ ଫୋପାଡ଼ିକି ପଳେଇ ଆସିଲା ଘରକୁ। ଆସି ମୋ ସ୍ତ୍ରୀ ପଳେଇ ଆସିଲା, ଆସିକି କହିଲା ମୁଁ ପଳେଇ ଆସିଲି। ମୁଁ କାହିଁକି ପଳେଇ ଆଇଲୁ? ନା ମୁଁ ରହିବିନି, ବାପା ଗେଜେ ଗେଜେ ହେଉଛନ୍ତି, ଇଏ ହେଉଛନ୍ତି। ଆଉ ଯଦି ଗେଜେ ଗେଜେ ହେଲେ ତୁ ତ ପଳେଇ ଆସିଲୁ, ଭଲ କଥା, ମୋତେ କହିଲୁ। ବାପା ବୋଉ ଆସନ୍ତୁ, ଆମେ ପଚାରିବା କାହାର କିଏ କେଉଁଟା କ'ଣ କହିଛି। ସେଟା ଆମେ ବୁଝିଲା ପରେ କାହାର ଭୁଲ ହେବ ଆମେ ତାକୁ ଭୁଲ ମାଗିବା। ସେ ବାପା ମା' ହେଲେ ବି ସେ ତା ଭୁଲ ମାଗିବେ। ସିଏ ଫେରାର ହେଇଯାଇଛି। ସିଏ ତ ଆମେ ଖୋଜାଖୋଜି କନୁ, ତାଙ୍କ ବାପ ଘରକୁ ଫୋନ୍ କନୁ, ସିଏ କହିଲେ ଆମେ ଖୋଜୁଛୁ। ଏ ତ ଚାଲିଲା। ତାପରେ ଆଉ ଭୁଲ କରିଛି ତାର। ମୋ ବାପାଟାକୁ ଯେଉଁଠି ମାରିଦେଲା, ମୋ ସ୍ତ୍ରୀ ରଖି ଲାଭ କ'ଣ?
ତେବେ ଆଜି ସକାଳେ ଖବର ପାଇ ପାଣିକୋଇଲି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଧିକ ତଦନ୍ତ ନିମନ୍ତେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଅଭିଯୁକ୍ତ ରୁପା ହାତୀ ଫେରାର ଥିବା ବେଳେ ଏହି ଘଟଣା ନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।